Which is going to held on 17 September at Delhi over the issue of Mahanadi water dispute will be participated by CM of Odisha Naveen Patnaik, CM of Chhattisgarh Raman Singh and Central Water Resources. And for this meeting, CM Naveen Patnaik requested all the political parties and organizations to submit their views related to Mahanadi water disputes. So today, for this purpose, many organizations and political parties submitted memo to CM Naveen Patnaik. News Desk, Reporters Today.
Today we have come to the Chief Minister, we have submitted a memorandum and we submitted the memorandum that we are supporting the Chief Minister to fight out the issue of Polavaram and Mahanadi. Mukhyamantri, I will to look to your suggestion and I will take to your suggestion.
Industry ତରଫରୁ ବର୍ତ୍ତମାନ ଆମେ ୱାଟର ଲସ୍ ଏଇଥିପାଇଁ ଜାଣିପାରୁଛୁ, ଯେତେବେଳେ ତିରୋଟ ସିଜନ୍, ଡ୍ରାଏ ସିଜନ୍ରେ ଇଣ୍ଡଷ୍ଟ୍ରି ପାଇଁ ସଫିସିଏଣ୍ଟ ପାଣି ହେଉନାହିଁ। ଗଲା ବର୍ଷ ଆପଣମାନେ ଦେଖିଥିବେ, ତା ପୂର୍ବ ବର୍ଷ ମଧ୍ୟ କେତେକ ତାପ ବିଦ୍ୟୁତ କେନ୍ଦ୍ର ଆମର ଓଡ଼ିଶାରେ ବନ୍ଦ କରିବାକୁ ପଡ଼ିଲା, because ପାଣି ନଥିଲା ଆମ ପାଖରେ। ସୋ ସେଇଠୁ ଜଣାପଡ଼ୁଛି ଆମେ ଇଣ୍ଡଷ୍ଟ୍ରି ଯେଉଁ ଉପର ମୁଣ୍ଡରେ ଯେତେବେଳେ ପାଣି ବନ୍ଦ ହେଇଯିବ, ନ୍ୟାଚୁରାଲି ଆମ ପାଖରେ ପାଣି ଆସିବନି। ଆମେ ଯଦି ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁନେ, କେତେଟା ଆମର ବଏଲର ବନ୍ଦ ହେଲା, ଓପିଜିସିର ବଏଲର ବନ୍ଦ ହେଇକି ରହିଲା, that is an indication. ଆମେ ଉପରେ କ'ଣ ହେଇଛି ନ ହେଇଛି ଆମ ସରକାର ଦେଖୁଛନ୍ତି, ଆମର ଯନ୍ତ୍ରୀମାନେ ଯାଇ ଦେଖୁଛନ୍ତି, କିନ୍ତୁ ଆମ ପାଖରେ ଫିଜିକାଲି ଆମେ ଦେଖୁଛୁ। ଆମ No speculation, it is a fact.
Chhattisgarh barrage ଯୋଗୁଁ ଏମିତି ହେଉଛି?
ନ୍ୟାଚୁରାଲି।
ସ୍ୱାଧୀନତା ପରେ ସମଗ୍ର ଭାରତବର୍ଷରେ ମହାନଦୀ ଜଳ ପ୍ରକଳ୍ପ, ବହୁମୁଖୀ ଜଳ ପ୍ରକଳ୍ପ ହୀରାକୁଦ ନଦୀବନ୍ଧ ଯୋଜନା ଥିଲା ସ୍ୱାଧୀନୋତ୍ତର ଭାରତବର୍ଷର ପ୍ରଥମ ବହୁମୁଖୀ ପ୍ରକଳ୍ପ। ତାର ଲକ୍ଷ୍ୟ ଥିଲା ଓଡ଼ିଶାରେ ବନ୍ୟା ନିୟନ୍ତ୍ରଣ, ଜଳସେଚନ, ବିଦ୍ୟୁତ ଉତ୍ପାଦନ ଓ ପିଇବା ପାଣି ଯୋଗାଣ। ଛତିଶଗଡ଼ ଭାରତୀୟ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରି, ଭାରତୀୟ ସମ୍ବିଧାନକୁ ଉଲ୍ଲଂଘନ କରି, ଓଡ଼ିଶା କୋ ବେସିନ୍ ଷ୍ଟେଟ୍କୁ ବିଶ୍ୱାସକୁ ନ ନେଇ ଯେଉଁ 6ଟି ଡ୍ୟାମ୍ ଏବଂ ବ୍ୟାରେଜ୍ ନିର୍ମାଣ କରୁଛି, ତା ଫଳରେ ମହାନଦୀ ଗୋଟେ ମରୁନଦୀ ହେବ, ଓଡ଼ିଶା ସାହାରା ମରୁଭୂମିରେ ପରିଣତ ହେବ। ଆମେ ନବୀନ ବାବୁଙ୍କୁ କହିଲୁ, ତତ୍କାଳୀନ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଉପସ୍ଥିତିରେ ଯେ ଓଡ଼ିଶା ପାଇବ ମହାନଦୀର 3/4 ଜଳ, ମଧ୍ୟପ୍ରଦେଶ ପାଇବ 1/4 ଜଳ, ସେଇ ପଏଣ୍ଟକୁ ଷ୍ଟିକ୍ କରିବା ପାଇଁ ଆମେ ଏବଂ 17 ତାରିଖ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଲୁ। ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ ଏଇ ଦୁଇ ପଦ କଥା କହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 17 ତାରିଖର ସଫଳତା ପାଇଁ ଶୁଭେଚ୍ଛା ଜଣାଇ ସମାଜବାଦୀ ପାର୍ଟି ଆସିଲା। ଏବଂ ଶେଷକୁ ଗୋଟେ କଥା କହିଲୁ, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ମହାନଦୀ ପାଇଁ ଏ ସଂଗ୍ରାମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାଲିବ, ସେ ସଂଗ୍ରାମରେ ସମାଜବାଦୀ ପାର୍ଟି ସର୍ବତ ଭାବରେ ଅଛି।
ଆଜି ଆମେ ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ୍ ତରଫରୁ ସାରା ପଶ୍ଚିମ ଅଞ୍ଚଳର ଯେଉଁ ଆଶଙ୍କା ରହିଛେ ମହାନଦୀକି ନେଇକରି, ଛତିଶଗଡ଼ ଆଉ ଓଡ଼ିଶା ସରକାର ଯେନ୍ ତୁତୁ ମେମେ ହଉଛେ, ସେଟା ଆମକୁ ପସନ୍ଦ ନାଇଁ ଲାଗଲା। ଆମେ ଚାହୁଁଛୁ ମହାନଦୀର ଆପୋଷ ସମାଧାନ, ଯେନ୍ ସମାଧାନ କି ମହାନଦୀ ଉପରେ ହୀରାକୁଦ ନଦୀବନ୍ଧ ହେଇକରି ସମ୍ବଲପୁରବାସୀ 259ଟା ଗାଁ ବୁଡ଼ି ହେଇକରି, ଯେନ୍ ଗୋଟେ ଭୋଲକାନୋ ଉପରେ ହୀରାକୁଦ ନଦୀବନ୍ଧ କେତେବେଳେ ବି କ୍ରାକ୍ କରିଛେ, ଭାଙ୍ଗି ଯାଇପାରେ, ସେ ତାର ବଳିଦାନ ଦେଇଛନ୍। ଆମର ଷ୍ଟେକ୍ ହୋଲ୍ଡର ହିସାବରେ ଆମେ ଆଜି ଆସିକିରି ସଫା ସଫା କହିଦେଲୁ ଯେ ମହାନଦୀର ଇରିଗେସନ୍ ପର୍ପସ୍ରେ ଯେନ୍ କରାହେଇଥିଲା ଚାଷୀମାନଙ୍କୁ ପାଣି ଦେବାର୍ ଲାଗି, ସେଇଟା ଦ୍ୱିତୀୟ ଫେଜ୍ ତାର ଆରମ୍ଭ କରାଯାଉ। ସିଲ୍ଟେସନ୍, ପଟୁ ମାଟି ଜମା ହେଇକରି ଯେନ୍ 40 ମିଟର ଖଣ୍ଡେ ପାଣି ରହିବାର କ୍ଷମତା ଅଛି, 630 ଲାଇଭ୍ ଆଉ 590 ଡେଡ୍ ଷ୍ଟୋରେଜ୍, ସେ ତାର ପରିମାଣ ଦିନୁ ଦିନକେ କମି ଯାଉଛି ପଟୁ ମାଟିର ଇନକେ ଆସବାର୍ ଲାଗି। ତ ତାକେ ଉଦ୍ଧାର କଲେ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହେଇଯିବା। ଆଉ ଶିଳ୍ପ ବାଲେ 30 ଅକ୍ଟୋବର ସୁଦ୍ଧା ତାଙ୍କର ପାଏନ୍ ଯେତ୍କି ଦରକାର ନେଇଯାଇତେ ବୋଇଲେ ବାକି ଦିନ ମାନକେ ଯେତେବେଳେ ଶୀତ ମାସ ହେଉଛି କି ଖରା ମାସ ହେଉଛି, 2 ନମ୍ବର ଖେଡ଼କେ ପାଏନ୍ ଦେବାର୍ ଲାଗି ଅସୁବିଧା ନାଇଁ ହେତା। ତେଣୁ ଯଦି ସବୁ ସରକାର ଶିଳ୍ପ ପ୍ରୀତି ଦେଖାଉଛନ୍ ବୋଲେ ଓଡ଼ିଶା ସରକାର ବି ଦେଖୁନ୍। ଛତିଶଗଡ଼ ସରକାର ତାଙ୍କର ଏମ୍ବାଙ୍କମେଣ୍ଟ ଆଉ ବ୍ୟାରେଜ୍ ସବୁ କରିଛନ୍। ଆମେ ମହାନଦୀର ଯେନ୍ ଛୋଟ ଛୋଟ ନଦୀମାନେ ପଡ଼ିଛି ମହାନଦୀରେ, ସେନେ ଛୋଟ ଟ୍ରିବ୍ୟୁଟାରିଜ୍ ଆଉ ଡିଷ୍ଟ୍ରିବ୍ୟୁଟାରିଜ୍ ସେନେ ବନ୍ଦ ଆଉ ଆନିକଟ କରବାର୍ ଲାଗି ପ୍ରସ୍ତାବ ଦେଇଛୁ। ଆମରଟା ହୋଲିଷ୍ଟିକ୍ ଆପ୍ରୋଚ୍ ଏ। କେନ୍ଦ୍ର ସରକାରଙ୍କର ନେତୃତ୍ୱରେ ଦୁଇ ସରକାର ମିଶିକରି କେନ୍ କେନ୍ ସମୟରେ କେତେ କେତେ ରୁଲ୍ କର୍ଭ ଅନୁସାରେ, ନୂଆ ରୁଲ୍ କର୍ଭ ଅନୁସାରେ କେତେ ପାଣି କେତେବେଳେ ଛାଡ଼ବାର କଥା, କେତେ ରଖବାର କଥା, ସେମାନେ ନିଷ୍ପତ୍ତି ବେଲୁ ବେଲକେ ନେବାର କଥା। ଆଉ ଷ୍ଟେକ୍ ହୋଲ୍ଡରମାନଙ୍କୁ।
ଏଥିରେ ସାମିଲ କରବାର କଥା, କାରଣ ଆମେ ନିଜେ ଷ୍ଟେକ୍ ହୋଲ୍ଡର। ଦୁଇ ସରକାର ଖାଲି କଥା ଲାଗିକରି ଶିଳ୍ପପତିମାନଙ୍କୁ ପାଏନ୍ ବିକିଦେଲେ ସମସ୍ୟାର ସମାଧାନ ନାଇଁ ହୁଏ।
ଅନୁଗୁଳ ଜିଲ୍ଲାର ସିଟିଜେନ୍ ଆକ୍ସନ୍ ଫୋରମ୍ ଏବଂ ଫାଉଣ୍ଡେସନ୍ ଫର୍ ଇକୋଲୋଜିକାଲ ସିକ୍ୟୁରିଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦାବିପତ୍ର ପ୍ରଦାନ କରିଛୁ, ସେଥିରେ ଆମେ ମୂଳତଃ ବିଷୟ ଉଲ୍ଲେଖ କରିଛୁ ଯେ ମହାନଦୀ ଗୋଟିଏ ରିଭର ସିଷ୍ଟମ୍ ନୁହଁ, କେବଳ ସେଥିରୁ ପାଣି ପାଇଁ ମହାନଦୀକୁ ଗଣାଯାଇପାରିବ ନାହିଁ। ମହାନଦୀ ଗୋଟେ ଇକୋସିଷ୍ଟମର ପାର୍ଟ। ମହାନଦୀ ଉପରେ ନିର୍ଭର କରିକି ବହୁତ ଗୁଡ଼ିଏ ବାୟୋଡାଇଭର୍ସିଟି ହଟସ୍ପଟ୍, ଗହିରମଥା, ଚିଲିକା, ସାତକୋଶିଆ ଅଭୟାରଣ୍ୟର ଜୀବଜନ୍ତୁମାନେ ନିର୍ଭରଶୀଳ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଛୁ ଯେ ଏଇ ଯେଉଁ ବାୟୋଡାଇଭର୍ସିଟି ଅଞ୍ଚଳର ଯେଉଁ ଏଣ୍ଡେଞ୍ଜର୍ଡ ସ୍ପିସିସ୍ ଅଛନ୍ତି, ଜୀବଜନ୍ତୁମାନେ ଅଛନ୍ତି, ତାଙ୍କର କଥା ବି ନଦୀ ଜଳର ଭାଗବଣ୍ଟା ବେଳେ ଉଠାଯାଉ। ତାଙ୍କର ଭବିଷ୍ୟତକୁ ଚିନ୍ତା କରିକିରି, ମହାନଦୀର ଗର୍ଜ ସାଙ୍ଚୁରୀକୁ ଚିନ୍ତା କରିକିରି, ସାତକୋଶିଆ ସାଙ୍ଚୁରୀକୁ ଚିନ୍ତା କରିକି, ଟାଇଗର ପ୍ରୋଜେକ୍ଟକୁ ଚିନ୍ତା କରିକି, ଗହିରମଥାକୁ ଚିନ୍ତା କରିକି, ଚିଲିକା ଲାଗୁନକୁ ଚିନ୍ତା କରିକିରି ମହାନଦୀର ଜଳବଣ୍ଟା ବ୍ୟବସ୍ଥା ଉପରେ ଭବିଷ୍ୟତରେ ଆଲୋଚନା କରାଯାଉ ଏବଂ ଏଇଥିଲାଗି ମହାନଦୀର ଗୋଟେ ଇକୋଲୋଜିକାଲ ଆସେସମେଣ୍ଟ ନିହାତି ହେବା ଆବଶ୍ୟକତା ଅଛି।
ଆମେ ଆମ ପାର୍ଟି ତରଫରୁ ଆଜି ସ୍ମାରକପତ୍ର ଦେଇଦେଇ ଗଲୁ। ସେ ହେଉଛି ଯେ ଆମେ ଚାହୁଁଛୁ ପ୍ରଥମେ ଓଡ଼ିଶା ସରକାର ଦାବି କରନ୍ତୁ ଯେ ଛତିଶଗଡ଼ ମହାନଦୀ ଉପରମୁଣ୍ଡରେ ଯେଉଁ ଯେତେ ନିର୍ମାଣ କରୁଛି ବୃହତ ପ୍ରକଳ୍ପ, ସେଗୁଡ଼ା ସବୁ ବନ୍ଦ କରିଦିଆଯାଉ ଏବଂ ଇଏଟା ବନ୍ଦ ରହୁ, ଏ ସ୍ଥିତାବସ୍ଥା ଜାରି ରହୁ ଓଡ଼ିଶା ଆଉ ଛତିଶଗଡ଼ ଭିତରେ ଇଏ ବିବାଦ ନ ତୁଟିଲା ପର୍ଯ୍ୟନ୍ତ, ନମ୍ବର ୱାନ୍। ନମ୍ବର ଟୁ, ନିୟମ ଅନୁସାରେ ରିଭର ବୋର୍ଡ଼ ଗଠନ କରାଯାଉ। ଯଦିଓ ଆମେ ଜାଣୁଛୁ ଯେ ରିଭର ବୋର୍ଡ଼ର କ୍ଷମତା ସୀମିତ, କିନ୍ତୁ ରିଭର ବୋର୍ଡ଼ ଏକ ବ୍ୟବସ୍ଥା। ଆମେ ରିଭର ବ୍ୟବସ୍ଥାକୁ ଜମ୍ପ କରି ଯିବାକୁ ଚାହୁଁନୁ। ରିଭର ବୋର୍ଡ଼ ଗଠନ କରାଯାଉ ଏବଂ ଇଏ ସମସ୍ୟାର ସମାଧାନ ପାଇଁ ରିଭର ବୋର୍ଡ଼କୁ ସୁଯୋଗ ଦିଆଯାଉ। ଯଦି ଏଥିରେ ଫେଲ୍ କରନ୍ତି, ତାହେଲେ କେନ୍ଦ୍ର ସରକାର ପାଖରେ ଓଡ଼ିଶା ସରକାର ଦାବି ରଖନ୍ତୁ ୱାଟର ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଏବଂ ୱାଟର ଟ୍ରିବ୍ୟୁନାଲର ରାୟ ପର୍ଯ୍ୟନ୍ତ ମଧ୍ୟ ଏ ସ୍ଥିତାବସ୍ଥା ଜାରି ରହୁ। ଏବଂ ଆମେ ମଧ୍ୟ ଆଉ ଗୋଟେ ଡିମାଣ୍ଡ କଲୁ ଯେ ଯେହେତୁ ଏ ଏକ ଲମ୍ବା ପ୍ରୋସେସର କଥା ଏବଂ ଓଡ଼ିଶାର ସ୍ୱାର୍ଥ ଏଥିରେ ଜଡ଼ିତ, ଜବରଦସ୍ତ ରମଣ ସିଂ ୟା ଉପରେ କନଷ୍ଟ୍ରକ୍ସନ କରୁଛନ୍ତି ଏବଂ ଯୁଦ୍ଧକାଳୀନ ଭିତରେ କରୁଛନ୍ତି, ତେଣୁ ଓଡ଼ିଶାର ଲୋକଙ୍କୁ ସମସ୍ତଙ୍କୁ ସାଥିରେ ନେଇକି ଯିବା ପାଇଁ ଆବଶ୍ୟକତା ରହିଛି ଏବଂ ଓଡ଼ିଶାର ସମସ୍ତ ରାଜନୈତିକ ଦଳ, ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ମିଡ଼ିଆ ଏମାନେ ନିଜ ନିଜ ଢଙ୍ଗରେ ଏଗୁଡ଼ିକ ଆନ୍ଦୋଳନ କରିଛନ୍ତି ଏବଂ କରୁଛନ୍ତି। ତେଣୁ ଆଜି ସେମାନଙ୍କୁ ସମସ୍ତଙ୍କୁ ଏକାଠି କରିବାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଅନ୍ତୁ।